ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କିଛି ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ଆସିଯାଇଛି, ଆଉ କିଛି ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ଆସିନାହିଁ। ସେମାନେ ବହୁତ ମନ ଦୁଃଖ କରୁଛନ୍ତି କି ତାଙ୍କର ଫାର୍ଷ୍ଟ ସିଲେକ୍ସନରେ ଆସିଲା ନାହିଁ। ପୁଣି ସେମାନେ ଚିନ୍ତା କରୁଛନ୍ତି କି ତାଙ୍କର ସେକେଣ୍ଡ ସିଲେକ୍ସନରେ ଆସିବ କି ନାହିଁ, ବା ତାପର ଯେଉଁ ସବୁ ସିଲେକ୍ସନ୍ ଗୁଡ଼ିକ ଅଛି ସେଇଠି ତାଙ୍କର ଆସିବ କି ନାହିଁ। ତ ସେଇ ବିଷୟରେ ମୁଁ କହିବି। ଦେଖ ପିଲାମାନେ, ଯଦି ତୁମର ଫାର୍ଷ୍ଟ ସିଲେକ୍ସନରେ ଆସିନାହିଁ, ଏଥିରେ କିଛି ମନ ଦୁଃଖ କରିବାର ନାହିଁ। ଆହୁରି ଦୁଇଟା ସିଲେକ୍ସନ୍ ଅଛି, ମେ ବି ସେଥିରେ ତୁମମାନଙ୍କର ଆସିଯିବ। ହଁ, କେମିତି ଜାଣିବ ତୁମମାନଙ୍କର କେଉଁ ୟୁନିଭର୍ସିଟି ବା କେଉଁ କଲେଜରୁ ନେକ୍ସଟ ସିଲେକ୍ସନରେ ଆସିବ ବୋଲି? ତୁମେମାନେ ସମସ୍ତେ କଟ୍ ଅଫ୍ ମାର୍କ ଚେକ୍ କରିସାରିଥିବ କି କେଉଁ ୟୁନିଭର୍ସିଟିରେ କେତେ କଟ୍ ଅଫ୍ ଯାଇଛି, ଆଉ ସେଇ ହିସାବରେ ତୁମେମାନେ ଚେକ୍ କର ତୁମମାନଙ୍କର କେଉଁଠି ହେଇପାରିବ। ଦେଖ, ଧରିନିଅ ଗୋଟେ ଏକ୍ଜାମ୍ପଲ୍, ତୁମମାନଙ୍କର ଗୋଟେ ୟୁନିଭର୍ସିଟି 35 ନେଇଛି କି 34 ନେଇଛି। ସେଇ ହିସାବରେ ତୁମମାନଙ୍କର ଯଦି 32 33 ରହୁଛି, ତ ତୁମେ ଜାଣି ରଖ, ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯଦି ନହେଲା, ସେକେଣ୍ଡ ସିଲେକ୍ସନ୍ରେ ହେଇଯିବ, ଥାର୍ଡ଼ ସିଲେକ୍ସନ୍ରେ ହେଇଯିବ, ବଟ୍ ହେଇଯିବ। ତାକୁ ନେଇକି କେହି ବି ବ୍ୟସ୍ତ ହୁଅନି କି ମୋର ହେଲାନି ଏଇ ବର୍ଷ, ଫାର୍ଷ୍ଟ ସିଲେକ୍ସନ୍ରେ ଆସିଲାନି ବୋଲି ତ ମୋର ହେଲାନି, ସେଇଟା କେବେ ଭାବିବନି। ଫାର୍ଷ୍ଟ ସିଲେକ୍ସନ୍ରେ ହେଇନି, କ'ଣ ହେଉଛି, ସେକେଣ୍ଡ ସିଲେକ୍ସନ୍ ଅଛି, ସେକେଣ୍ଡ ସିଲେକ୍ସନ୍ରେ ହେଇଯିବ। ଯଦି ସେକେଣ୍ଡ ସିଲେକ୍ସନ୍ ନ ହେଉଛି, ଥାର୍ଡ଼ ସିଲେକ୍ସନ୍ ହେବ। ଯଦି ଥାର୍ଡ଼ ସିଲେକ୍ସନ୍ରେ ବି ନ ହେଉଛି, କିଛି ପିଲା ଜମା ଧୈର୍ଯ୍ୟ ହରା ହେବ ନାହିଁ, କାହିଁକିନା ସ୍ପଟ୍ ବି ଅଛି। ତ ସ୍ପଟ୍ରେ ବି ବହୁତ ପିଲାମାନଙ୍କର ହେଇଯାଏ। ଆଉ ଏମିତି ବେଳେବେଳେ ହୁଏ କି ସ୍ପଟ୍ରେ ଦେଖିବ ତୁମ ସାଙ୍ଗମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ ଜାଗାରେ ପାଇଥିବେ, ସ୍ପଟ୍ରେ ବି ତୁମେ ସେଇ ଜାଗାରେ ପହଞ୍ଚି ପାରିବ। ଏମିତି ବି ବେଳେବେଳେ ହୁଏ ବା ହେଇଛି ମଧ୍ୟ। ତ ସବୁବେଳେ ଚେଷ୍ଟା କର ଟିକେ ଶେଷ ପର୍ଯ୍ୟନ୍ତ, ମାନେ କ'ଣ, ଆଡ଼ମିସନ୍ ପ୍ରୋସେସ୍ ଯେଉଁ ପର୍ଯ୍ୟନ୍ତ ଅଛି ସେଇ ପର୍ଯ୍ୟନ୍ତ ଲାଗିବା ପାଇଁ। ସେଇ ପର୍ଯ୍ୟନ୍ତ ତୁମେ ଚେଷ୍ଟା କରି ଚାଲିଲ, ତାହେଲେ ନିହାତି ଭାବରେ ତୁମର କେଉଁଠି ନା କେଉଁଠି କେଉଁ ୟୁନିଭର୍ସିଟି, କେଉଁ କଲେଜରେ ହେଇଯିବ। ଠିକ୍ ଅଛି। ଯଦି ଫାର୍ଷ୍ଟ ସିଲେକ୍ସନ୍ରେ ଆସିନି, ତ ସମସ୍ତେ ୱେଟ୍ କର ସେକେଣ୍ଡ ସିଲେକ୍ସନ୍କୁ, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଆସିନାହିଁ। ବଟ୍ ମନ ଦୁଃଖ କରିବନି କି ଧୈର୍ଯ୍ୟ ହରା ହୁଅ ନାହିଁ। ଧନ୍ୟବାଦ।